କେବଳ ଏହି କାଗଜ ଉପରେ ଗୋଟିଏ ମନ୍ତ୍ର ଲେଖି ଜାଳି ଦିଅନ୍ତୁ। କାଗଜ ଜଳିବା ସମୟରେ ଆପଣ ସେହି ବିବାହିତ ସ୍ତ୍ରୀ ବା ଝିଅର ନାଁ କହିଦେବେ, ଆଉ ଆପଣଙ୍କ ପାଖକୁ ସେ ଆସିବା ପାଇଁ ବାଧ୍ୟ ହେବ। ମାତ୍ର 4ରୁ 5 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଖଣ୍ଡେ ସାଧା କାଗଜ ନେବେ, କାଗଜ ଉପରେ ବଶୀକରଣ ମନ୍ତ୍ରଟିଏ ଲେଖିବେ, ମୋହିନୀ ବଶୀକରଣ ମନ୍ତ୍ର। ଏଇ ମନ୍ତ୍ରଟି ପଢ଼ିଦେଲେ ସେ ବିବାହିତ ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ଏହି ବଶୀକରଣ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସୁନ୍ଦରୀ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏହି ଚମତ୍କାରୀ ଉପାୟକୁ ଥରେ ପ୍ରୟୋଗ କରିଦେଲେ ଆପଣ ଦେଖିବେ ଚମତ୍କାର। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ତଳେ ଲେଖିବେ ପପୁ, ଆଉ ଆ ଉପରେ ଆପଣ ଦେଖନ୍ତୁ ଏହିପରି ଗୋଟେ ବକ୍ସ କରିଦେବେ। ବର୍ତ୍ତମାନ କ'ଣ କରିବେ, ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ଲେଖିକି ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ, ଆମୁକଂ ମମ୍ ବସଂ ବସଂ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ ଲେଖିକି ବତେଇଲି, ଏ ମନ୍ତ୍ରକୁ କେବଳ 11 ଥର ପଢିଦେବେ। ଆମୁକଂ ମଂ ବସଂ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସୀମାର ନାଁଟି ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଆପଣ ମନ୍ତ୍ର ପଢ଼ି ସାରିବା ପରେ ଏ କାଗଜ ଉପରେ ଥରେ ମାତ୍ର ଫୁଙ୍କିଦେବେ। ଆଉ ତାପରେ କ'ଣ କରିବେ, ଏ କାଗଜଟିକୁ ଜାଳିଦେବେ। ଦେଖନ୍ତୁ, କାଗଜଟି ଜଳିବା ସମୟରେ ଆପଣ କେବଳ ସୀମାର ନାଁଟିକୁ 3 ଥର କହିଦେବେ, ସୀମା ସୀମା ସୀମା। ବସ୍ ଏତିକି କରନ୍ତୁ, ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ମନେ ରଖନ୍ତୁ, ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।